ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Hope you all are doing good. କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଚକାଚକା ଥାଆନ୍ତୁ। ତ ଆଜି ହେଉଛି ଆମର ଗାଁରେ ଅଷ୍ଟପ୍ରହରି ହେଲା, ଦେଶ ଅଷ୍ଟପ୍ରହରି। ତ ଆଉ ଗୋଟେ ଜିନିଷ, ଖୁସିର ଜିନିଷ କି ଆଜିକୁ ଆମ ଚ୍ୟାନେଲକୁ ତ ବର୍ଷେ ହେଇଯାଇଥିଲା ମୁଁ କହିଥିଲି, ବଟ୍ ଆଜିକୁ ଆମ ଚ୍ୟାନେଲଟା ନେକ୍ସଟ ମାନେ ସେକେଣ୍ଡ ଭିଡ଼ିଓ ଅଷ୍ଟପ୍ରହରୀର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ପକେଇ ସାରିଛି ପ୍ରିଭିୟସ୍ ଇୟର୍ର, ତ ତାକୁ ଚେକ୍ ଆଉଟ୍ କରିଦେବେ, କମେଣ୍ଟ ସେକ୍ସନରେ ମିଳିଯିବ ହେଲା, ସରି ଡିସ୍କ୍ରିପ୍ସନରେ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ତ ମୁଁ ଏବେ ରେଡ଼ି ହେଇକି ଅଛି, ଟିକେ ବାବାଙ୍କର ଘର ଯିବୁ ପଦାକୁ।
ସୋ ଆଜି ଆମର କଦଳୀ ଗଛ ଦୁଇଟା କଟାଗଲା, ସେଥିରୁ ଏ କଦଳୀ ସବୁ ବାହାରିଛି। ଏ କଦଳୀ ସବୁ ଯାକ ଆମର ଦିଆଯିବ ଆଜି ନଗର କୀର୍ତ୍ତନ ସେଇଥିରେ।
ସୋ ଏଠି ଏବେ ଆମର ଠାକୁର ଘରରେ ଯାହା ଦରକାର ସବୁ ରେଡ଼ି କରିଦେଇଛୁ ହେଲା। ଦେନ୍ ଆପଣ ଆସନ୍ତୁ ଦେଖିବେ। ତ ଏବେ ଆମର ଏସବୁ ବି
Voy a cantar esta canción con mucho cariño de mi corazón a la República Dominicana, la casa del merengue y la casa de la bachata.
ମୁଁ ପୁରା ଥକିଗଲିଣି। ଏ ବାବା ମଣ୍ଡଳରୁ ବାହାରି ସାରିଲେଣି। ଆମ ଗଛ ପିଜୁଳି ବି ଏଥିରେ ଆମେ ଦୁଇଟା ରଖିଦେଲୁ, କାହିଁକିନା ଏଥର ପିଜୁଳି ଏତେ ହେଇନି। ବାବା ଏବେ ବି ସର୍ଚିଂ କରୁଛନ୍ତି କୋଉଠି ରହିଲା ପିଜୁଳି। ମିଳିଲା? ତ ଏବେ ଆମର ଏଠି ରେଡ଼ି ହେଇଗଲା, ତ ଆସିବେ। କେତେ ଜୋରେ ଖରା ହେଉଛି, କିଏ ଜାଣିଲେ କହିପାରିବେ ଏଇଟା ଫେବୃଆରୀ ଚାଲିଛି ବୋଲି? କେହି ନୁହଁ, ଯିଏ ଜାଣିବ ମାନେ ମାର୍ଚ୍ଚ କି ଏପ୍ରିଲ ଚାଲିଛି, ବଟ୍ ବହୁତ ଖରା ହେଉଛି। ଆଉ ଆମର ଦୁଇଟା ଛୋଟ ଛୋଟ କଢ଼ ହେଇଛି ମନ୍ଦାର ଫୁଲର, ଫୁଟିନି ଭଲସେ, ଆଖି କଣ ହେଇଯାଉଛି। ଟୁଇଙ୍କି ଟୁଇଙ୍କି ହେଇଛି ଦେଖ କଢ଼ ଗୋଟେ, ଦୁଇଟା ଏପଟେ ଗୋଟେ। ଫିପ୍ସ ତ ମାମାଙ୍କର ଇଚ୍ଛା ଥିଲା କି ଏଥର ଆମର ବାଡ଼ି କଦଳୀ ଦିଆଯିବ, ସେଥିଲାଗି ଆମର ଏଥର ବାଡ଼ି କଦଳୀ ହିଁ ଦିଆଯାଇଛି ମାମାଙ୍କ ୱିଶରେ।
ମୁଁ ବି ଗୋଟେ କୁନି ପିଜୁଳିଟେ ପାଇଲି ଗଛରୁ, ତାକୁ ବି ଏଇଠି ଥୋଇଦେବା।
ଏଠି ମୁଁ ଏବେ ପକେଇଛି ଝୋଟି, ଯୋଉଟାକି ଏତେ ଭଲ ଲାଗୁନି ମୁଁ ଜାଣିଛି। ଆଣ୍ଡ ଏଠି ବାପା ବସିଛନ୍ତି। ବାବା ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ। ଦେଖ କୀର୍ତ୍ତନ ଶୁଭୁଥିବ ହେଲା, ଆଉ ଆମେ ଆସିଯାଇଛୁ, ଖାଲି ଆସିବେ ତ ଆମେ ଫିଙ୍ଗିବା, ଆମେ ପୁରା ରେଡି ହେଲା, ଶଙ୍ଖ ଫଙ୍ଖ ଧରିକି ପୁରା ରେଡି, ଖାଲି ଆସନ୍ତୁ ଆମର ଫିଙ୍ଗା ହବ।
ଅଫସୋସ, ମୁଁ ଗୋଟେଇବାକୁ ଯାଇପାରିବିନି ତଳକୁ।
ଇଏ କହୁଛି କି ଗୋଟେଇବାକୁ ଯାଇପାରିବନି ତଳକୁ, ମୁଁ ବି ଯାଇପାରିବିନି। ଦେଖନ୍ତୁ ସନସେଟ୍ ହେଇଗଲାଣି।
ମୋର କିଛି ଯାଏ ନାହିଁ, ଭୋଜି ଆସିବ ମୁଁ ଖାଇବି।
सीधी बात नो ବକସ ଆସିଗଲେଣି ନା ଆଜ୍ଞା?
ମନୁ କହିଲି କେମିତି?
ଆଜ୍ଞା।
ସବୁ କୁଶଳ ମଙ୍ଗଳରେ ସରିଗଲା। ଆପଣ ଏଇ ନିଅନ୍ତୁ ଚନ୍ଦନ।
ହେଲେ ମୁଁ ଅରୁଆ ଖାଇନି ମୋ।
ଆଙ୍କର ନା, ଆଙ୍କର ବୋଧେ, ଆଙ୍କର ନା, ସରି, ମୁଣ୍ଡ ଦେଖା ହେଇଗଲା।
କି ଥଣ୍ଡା!
ମୁଁ ଦିଦିକି କହୁଛି ଆଙ୍କର ମୁଁ ଚନ୍ଦନ ଖୋଇଦେବି।
ଏତେ ଭଲ ଆସୁଛି, ମୁଁ ତ ଖାଇବି ଦେବି।
ବାह!
ଜାଣିଛ ସତ ରିଆଲିଟି କଣ?
ରିଆଲିଟି ହଉଛି this is the peace, this is the destiny.
ମୁଁ କହୁଥିଲି ଏଇଆକୁ ହିଁ ମେକଅପ୍ କରି ଲଗେଇ ପଡିବ, ଫାଉଣ୍ଡେସନ ଦରକାର ପଡିବନି।
ଫ୍ରେଣ୍ଡସ୍, ମୋତେ ଗୋଟେ ପିଜୁଳି ମିଳିଲା, ଯେଉଁଟାକି ଆମର ଏଇ ବାରଣ୍ଡାରେ ପଡ଼ିଥିଲା। ତ ଯେଉଁ ଜିନିଷଟା ଆପଣ ଦେଇସାରିଲା ପରେ ପାଆନ୍ତି ଆପଣଙ୍କ ଘର ଜିନିଷ, ତ ସେଇଟା ପ୍ରସାଦ ରୂପରେ ସମସ୍ତେ ବାଣ୍ଟିକି ଖାଆନ୍ତି। ତ ଏଇଟାକୁ ଆମେ ସମସ୍ତେ ବାଣ୍ଟିକି ଖାଇବୁ।